ହଁ, ସେଇଠୁ। ହେ ଗାୟସ୍, ନମସ୍ତେ। ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ସୁନ୍ଦରୀ ସୁନ୍ଦରୀ ସପିଂ ବାଲା ବ୍ଲଗ୍କୁ। ତ ମୁଁ ଆଜି ଟିକେ ସୁନ୍ଦରୀ ଦେଖାଯିବାକୁ ଟିକେ ଗୋଟେ ନୂଆ ଷ୍ଟାଇଲ୍ର ହେୟାର କଟ୍ କରିବା କି। ମୋର ଏଇ ଯେଉଁ ସୁନ୍ଦର ସୁନ୍ଦର ଚୁଟି ଦେଖୁଛନ୍ତି, ଦେଖି ଦେଇଥାନ୍ତୁ, ଇଏ ଆଜି ବହୁତ ଜଲ୍ଦି କଟ୍ ହେଇଯିବ। ଆଣ୍ଡ ମୁଁ ହେୟାର ୱାଶ୍ କରୁଛି ଏପର୍ଯ୍ୟନ୍ତ ମାନେ ଚୁଟି ଡ୍ରାଏ ବି ହେଇନି, କାହିଁକିନା ଏତେ ତରତର ହେଇକି ଆମେ ବାହାରିକି ଆସିଲୁ। ମମି, କ'ଣ କହୁଛୁ? ତୁ ଷ୍ଟାଚୁ ହେଇକି କ'ଣ ହେଇଛୁ? ମମିର ହସଟା ବହୁତ ସୁନ୍ଦର ନା? ହଁ, ସେଟା ମୋ ପାଇଁ। ତ ସାଙ୍ଗମାନେ, ସି you ସୁନ୍। ତ I Hope ଆପଣମାନେ ରଜ ସପିଂ ବାଲା ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ।
ଆପଣମାନେ ଯେମିତିକି ଦେଖିଲେ, ଆମ ଅଧା ସପିଂ ଭିତରେ ମୋ ଭାଇ ଆଣ୍ଡ ଭାଉଜ ଜଏନ୍ କରିଦେଇଛନ୍ତି। ତ I am so much happy today. And ଆପଣମାନେ ଯଦି ଗର୍ଲସ ହେଇଥିବେ, ଏଇଟା ନିହାତି ଭାବେ ଏକ୍ସପେରିଏନ୍ସ ନେଇଥିବେ କି ଯଦି ବି ସପିଂ କରିବାକୁ ଯାଇଛନ୍ତି, ଟ୍ରାଏଲ୍ ରୁମ୍ ଭିତରେ ମମି ଯାଇକି ତୁମକୁ କୋଅପରେଟ୍ ନ କରିଛନ୍ତି, ସେ ଯାଏଁ ତୁମର ଡ୍ରେସ୍ ଜମା ବି ଫିକ୍ସ ହେଇପାରେନି କି ଭଲସେ ଚୁଜ୍ ବି ହେଇପାରେନି। ସୋ ମୋ ମମି is here. ମୁଁ ମୋର ଜିନ୍ସ ଆଉ ଟପ୍ସ ଚୁଜ୍ କଲା ପରେ ମୋ ବାବା ଟିକେ ବି ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ବିଲ୍ କରିବାକୁ ପଳେଇଲେ, କାହିଁକିନା ମୁଁ ଟ୍ରାଏଲ୍ ଭିତରେ ବହୁତ ଟାଇମ୍ ନେଇଯାଇଛି।
ହଁ, ଯାଜପୁର ଆଡ଼େ। ହଁ, ତମେ ଆଉ କାହିଁ ଗଲନି, ସେ କଥା ହିଁ ମୁଁ ପଚାରୁଥିଲି। ମୋର ବା ନାନକୁ ଚିକେନ ମୁଗଲାଇ। ଜଲଜିରା ଟିକେ ପକେଇଥିଲେ ଟେଷ୍ଟି ଲାଗିଥାନ୍ତା।
ସେ ମସଲା ସବୁ ବାହାର ମସଲା ୟୁଜ୍ କରେ। ଗିନାରେ ଡାଲି ଟିକେ ଦବ, ଡାଲି ଟିକେ ଦେବ, ପିଇଦବ।
ଏଡ଼ିକି ଗିନା। ହଁ।
କହିବ ମଟନ ଯେତିକି ଟଙ୍କାରେ କିଣା ହେଉଛି, ତା ଦେଢ଼ ଗୁଣା।
ମୋ ମମିର ଶାଢ଼ୀ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଅମ୍ବରରେ। ତ ସେଇ ଦୋକାନୀ ଭାଇ ଜଣଙ୍କ ମୋ ମମି ସାମ୍ନାରେ ପୁରା ଦୋକାନ ଗଦେଇ ଦେଲା ପରେ ବି ମୋ ମମିର ସିଙ୍ଗିଲ୍ ପିସ୍ଟେ ବି ଚଏସ୍ ହେଲାନି। ବଟ୍ ମୋତେ ୟା ଭିତରେ ଗୋଟେ ବହୁତ ବଢ଼ିଆ ପେୟାର ପସନ୍ଦ ଆସିଯାଇଥିଲା। ତ ତାକୁ ମୋ ପାଇଁ ମୁଁ ବାଏ କରିକିନା, ମୋ ମମି କିଛି ନ ନେଇକି ଆମେ ଏବେ ଫେରିଲୁ ଆମ ନେକ୍ସଟ ଡେଷ୍ଟିନେସନକୁ। ତ ମମି କହିଲା କି ଆମର ତୋର ତ ହେଇଗଲା, ଏବେ ମୋର ଶାଢ଼ୀ ପାଇଁ ଆମେ BMC mall ଯିବା, ଯେଉଁଟାକି ଆମ କେଶରୀ ମଲ୍। ତ କେଶରୀ ମଲ୍ ଭିତରେ ବହୁତ ବଢ଼ିଆ ଗୋଟେ ଅଛି ଶାଢ଼ୀ ଦୋକାନ, ନାଭ୍ୟମ୍ ସାୟଦ, ନାଭ୍ୟମ୍ ସେଇଟା ଅଛି। ତ ଆମେ ବି ସେଇ ନାଭ୍ୟମକୁ ଯାଉଛେ। ସେଠି ବହୁତ ବଢ଼ିଆ କଲେକ୍ସନ୍ ବି ଆସିଥିବ ରଜ ପାଇଁ। ମୋ ମମି ସେଇଠୁ ହିଁ ଫିକ୍ସ କରିବ ତା ଶାଢ଼ୀ। ହଉ, ମୋ ମମିକୁ ବହୁତ ନ ହଉ, ଅଳ୍ପ କି ଗୋଟେ ଶାଢ଼ୀ ପସନ୍ଦ ଆସିଯାଇଛି। ଆଣ୍ଡ ଏଠି ଏସି ଚାଲିକି ବି ଚାଲି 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 ମୁଁ ଏକଦମ କ'ଣ ଟାୟାର୍ଡ଼ ହେଇଯାଇଛି। ଓ ନୋ, ଦେଖିପାରୁଥିବେ ମୋ ମୁହଁରୁ କେତେ ଶୁଖା ଶୁଖା ଲାଗୁଛି। ତ ଦେଖୁଥିବେ ସାଙ୍ଗମାନେ, ଏତେ ଖରାରେ ବୁଲାବୁଲି ପରେ ମୋ ହାଲତ ଆଣ୍ଡ ମୋ ଫେସ୍ କେମିତି ହେଇଯାଇଛି। ତ ଗାଡ଼ି ଚାଲୁଥିବା ବେଳେ ମୋ ଲୁକ୍କୁ ଟିକେ ଲୁକ୍ ଦେବାକୁ ମୁଁ ପ୍ରୟାସ କରିକି ପହଞ୍ଚି ଯାଇଛି ଏଇ ଲୁକ୍ରେ। ତ ମୁଁ ଏବେ ମୋ ହେୟାର୍ କଟ୍ ପାଇଁ ଯାଉଛି ଆଣ୍ଡ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏଇଟା ହେଉଛି ମୋର ଫ୍ରିଜି ଡ୍ୟାମେଜ୍ ହେୟାର୍, ଯାହାକୁ ମୁଁ ଏବେ କଟ୍ କରିବି। Let's check ମୁଁ କେମିତି କ'ଣ ପ୍ରୋସେସ୍ରେ କରୁଛି। ମୁଁ ଘରେ ହେୟାର୍ ୱାଶ୍ କରିକି ଆସିଥିଲେ ବି ଖରାରେ ସପିଂ କରିକି ବୁଲି ବୁଲି ଅଣ୍ଡର ହେୟାର୍ ସ୍ୱେଟିଂ ଏତେ ଜୋରସେ ହେଇଛି କି ମୋ ହେୟାର୍ ପୁଣି ଥରେ ଫ୍ରିଜି ହେଇଯାଇଛି ବହୁତ ଜ୍ୟାଦା। ତ ସେ ମୋତେ ସଜେଷ୍ଟ କଲେ କି ନାଇଁ, ତୁମ ହେୟାର୍ ୱାଶ୍ ଆମକୁ ଆଉ ଥରେ କରିବାର ଅଛି। ଆଣ୍ଡ ମୁଁ ମୋ ହେୟାର୍ ୱାଶ୍ କରୁଛି, ତା ଭିତରେ ଗପସପ ବି ଚାଲିଛି ଆମ ମ୍ୟାଡ଼ାମଙ୍କ ସହିତ। ଦେନ୍ ଆମେ ଯିବା ଏବେ ହେୟାର୍ କଟ୍ ପାଇଁ।
Finally, I have done my haircut.
ହଁ।
ବାବା, ଭଲ ଲାଗୁଛି ଦେଖିଲ? ହଁ।
ଉପର ଘର ତ ସେଇଆ ହବ। ଆଉ ବର୍ଷା କେମିତି?
ମମି, ତୁ କ'ଣ କହିବୁ, କେମିତି ଲାଗୁଛି ତତେ?
ବହୁତ ଭଲ ଲାଗୁଛି।
ସେଇ ଭଲ ଲାଗୁଛି, ଆଉ ମନା କେମିତି କରୁଥିଲୁ କାଟନା ବୋଲି? ହେଇ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କାଲି ଆସୁ ଆସୁ ହେଇଯାଇଥିଲା ବହୁତ ଲେଟ୍ ଆଣ୍ଡ ମୁଁ ଆସୁ ଆସୁ ଶୋଇପଡ଼ିଲି। ତ ଟିକେ ବି ଫୁର୍ସତ ମିଳିଲାନି ଆପଣମାନଙ୍କ ସହିତ ସେୟାର କରିବାକୁ କି ମୁଁ ରଜରେ କ'ଣ କ'ଣ ସପିଂ କରିଛି। ମୋର ବହୁତ ସାରା ଫ୍ରେଣ୍ଡ ସଜେସନ୍ ଦେଲେ କି ତୁ ସପିଂ ଭ୍ଲଗ୍ ପକାଉଛୁ, ହେଲେ ଆଉଟପୁଟ୍ଟା ମାନେ କ'ଣ କ'ଣ ତୁ ସବୁ ଆଣିଲୁ ସେସବୁ ଶୋ କରୁନୁ। ତ ମୁଁ ଭାବିଲି ନାଇଁ, ମୁଁ ଆଜି ରଜ ସପିଂ ପାଇଁ ଯାହା ଆଣିଛି ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଟା ଟିକେ କୋତରା ହେଇଯାଇଛି, ମାନେ ମୁଁ ଆକୁ କାଲି ଆଣିକି ଆସିଲା ପରେ ମୁଁ ଆକୁ ତିନି ଥର ଅଲରେଡ଼ି ଟ୍ରାଏଲ୍ କରିସାରିଛି। ଏଇଟା ହେଉଛି ମୋର denim mix blue jeans, okay. ଏଇଟା ଆଙ୍କଲ୍ ଲେନ୍ଥ ଅଛି। ଏଇଟା ମୁଁ ପ୍ୟାଣ୍ଟାଲୁନ୍ରୁ ପରଚେସ୍ କରିଥିଲି। ବ୍ରାଣ୍ଡ ଅଛି ସ୍ପାଇକର, this on ସ୍ପାଇକର। ମୁଁ ତ ମୋଷ୍ଟ ଅଫ୍ the time ପ୍ୟାଣ୍ଟାଲୁନ୍ସ ହିଁ ମୋ ଜିନ୍ସ ପରଚେସ୍ କରେ।
ପ୍ୟାଣ୍ଟାଲୁନ୍ସରେ ଜେଲସ୍ 21 ହଉ କି ଫରେଭର 21, ଏ ଦୁଇଟା ବ୍ରାଣ୍ଡ ସବୁବେଳେ ଚାଲିଥାଏ, ବଟ୍ ଏଥରକ ସେ ଦୁଇଟା ବ୍ରାଣ୍ଡ ପୁରା ଗାୟବ ଥିଲା। ମୁଁ ଏଇଟା ଟ୍ରାଏଲ୍ କଲା ପରେ ଏଇଟା ମୋତେ ଭଲ ଲାଗିଲା ଆଣ୍ଡ ମୁଁ ଘରକୁ ଆସିକି ମୁଁ 5 ଥର ଟ୍ରାଏଲ୍ କରିସାରିଲିଣି। ଆର ପ୍ରାଇସ୍ଟା ରହୁଛି 3000, 3000 ରହୁଛି ଆର ପ୍ରାଇସ୍, ଦେଖିପାରୁଥିବେ ପ୍ରାଇସ୍। ଆଣ୍ଡ ମୋତେ ଏଇଟା ଡିସକାଉଣ୍ଟରେ 2800 ସମଥିଙ୍ଗ ପଡ଼ିଲା, 2800 something। Okay, ତ ଏଇଟା ଗଲା ସେମିତି, ମମି ଆଇରନ୍ କରିବ। ତାପରେ ତାର ଗୋଟେ ସେଟ୍ ଅଛି ମୋ ପାଖରେ, ଦେଖିପାରୁଥିବେ। ତ ଏଇଟା ଆମର ଗୋଟେ ପୁରା ବ୍ଲାକ୍ର, ଏଇଟା ପାର୍ଟି ୱେୟାର ମ୍ୟାଟେରିଆଲ ସମଥିଙ୍ଗ ଅଛି, ପାର୍ଟି ୱେୟାର ଟାଇପ୍ର ମ୍ୟାଟେରିଆଲ, ବଟ୍ ବହୁତ ଏଇଟା କାଜୁଆଲ ୱେୟାର ଅଛି, ଦେଖିପାରୁଥିବେ। ଆଣ୍ଡ ୟାର ଗୋଟେ ଏଇଠି ଡୋର ଅଛି, ତିନିଟା ତିନିଟା। ତ ଏଇଟା ଆମର ଅଛି ଲଙ୍କିର, ତ LONKY, ଲଙ୍କି। ଏଇଟା ମୁଁ କେବେ ୟୁଜ୍ କରିନି, ବଟ୍ ଏଇଟା ମୋତେ ଭଲ ଲାଗିଲା, ଆର ମ୍ୟାଟେରିଆଲଟା ଭଲ ଲାଗିଲା, କ୍ୱାଲିଟି ବି ଠିକ୍ ଅଛି। ତ ଏଇଟା ମୁଁ ଟ୍ରାଏଲ୍ କଲା ପରେ ମୋତେ କିଛି ଏମିତି ଲାଗିଲା। ୱାଓ, ମୋ ନିଜ ଉପରେ ଫିଦା ହେଇଗଲି। ଓକେ, ତ ଏଇଟାକୁ ମୁଁ ପରଚେସ୍ କଲି। ତାର ଆର ପ୍ରାଇସ୍ ଅଛି 1500, ବଟ୍ ମୋତେ ଏଇଟା 1300 ୟା 1400 ଏମିତି କିଛି ପଡ଼ିଥିଲା, ଯେହେତୁ ରଜ ପାଇଁ କିଛିଟା ଡିସକାଉଣ୍ଟ ଚାଲୁଛି, କିଛିଟା। ତାପରେ ମୁଁ ଏଇଟା ଟ୍ରେଣ୍ଡସରୁ ବାଇ କରିଛି। ଜାଣିଥିବେ ଆପଣମାନେ, ଯେମିତିକି ମୋତେ ଲାଗେ କି ନାଇଁ, ରଜ ପାଇଁ ଏଥନିକ୍ ସେଟ୍ ପାଇଁ ଟ୍ରେଣ୍ଡସ୍ is the best.
ଏହେ, ମତେ ଉଲ୍ଟେଇ ଦେଇଥିବ। ମୁଁ 5 ଥର ଟ୍ରାଏଲ୍ କରିସାରିଲିଣି।
ମାନେ ମୋ ମନ ବି ବୁଝୁନି, କାହିଁକିନା ନୂଆ ଡ୍ରେସ୍ ଆଣିଲେ ଜାଣିଥିବେ ଆମ ଗର୍ଲସ ମାନେ କ'ଣ ତାକୁ ଦେଖିକି ଯାହା ହୁଅନ୍ତି, ଓ ଗଡ୍। ତ ଏଇଟା ଅଛି, ବଢ଼ିଆ ୱାର୍କ ହେଇଛି ଏଠି, ଦେଖିପାରୁଥିବେ। ତ ଏଇଟା ହ୍ୱାଇଟ୍ ନୁହେଁ, ଏଇଟା ଅଫ୍ ହ୍ୱାଇଟ୍ ରହୁଛି ୱିଥ୍ ୟାର ଚୁନିଟା ବହୁତ ବଢ଼ିଆ ଅଛି। ଏଇଟା ତାର ପ୍ୟାଣ୍ଟ ରହୁଛି, ଦେଖିପାରୁଥିବେ। ପ୍ୟାଣ୍ଟରେ କିଛି ବି ୱାର୍କ ନାହିଁ, ଖାଲି ଏଇ ତଳେ ଟିକେ ଟିକେ ଏମିତି ୱାର୍କ ଅଛି। ଆଣ୍ଡ ଆର ଚୁନିଟା ବହୁତ କ୍ଲାସିକ୍ ଅଛି, ଦେଖିପାରୁଥିବେ। ଆଣ୍ଡ ହଁ, ଏଇ ଦୁଇଟା ସେଟ୍ ନୁହଁ, ମୁଁ ଆଉ ଗୋଟେ ବି ଅମ୍ବରରୁ, ତାର ଅମ୍ବରରୁ ମୁଁ ଆଉ ଗୋଟେ ବି ମୋ ଏଥନିକ୍ ସେଟ୍ ଆଣିଛି, ବଟ୍ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଅମ୍ବରରୁ ମୁଁ ଯେଉଁ ସେଟ୍ଟା ଆଣିଥିଲି, ତାକୁ ମୁଁ ଯେତେବେଳେ ମୋତେ ସେ ଡ୍ରେସ୍ଟା ଏତେ ଭଲ ଲାଗିଯାଇଥିଲା କି ମୁଁ ଜାଣିଲି ସେଇଟା ମୋ ଫିଟ୍ର ଅଛି, ମୋ ସାଇଜ୍ର ଅଛି, ମୋତେ ହେଇଯିବ। ତ ମୋ ମମି କହିଲା କି ଦେଖେ, ଏଠୁ ନେଲେ ତ ଆମେ ଫେରେଇବାକୁ ଆସିପାରିବାନି, ତୁ ଏଟାକୁ ଟ୍ରାଏଲ୍ କରିଦେ ଥରେ, ବେଟର୍ ହେବ। ତ ମୁଁ ଯେତେବେଳେ ଟ୍ରାଏଲ୍ କରିବାକୁ ଗଲି ନା ଅମ୍ବରରେ, ତ ସେଇଟା ଟ୍ରାଏଲ୍ କରୁ କରୁ ଟିକେ ଡ୍ୟାମେଜ୍ ହେଇଗଲା। ମାନେ ମୁଁ ତରତର ହେଇକି ଓହ୍ଲେଇବି କ'ଣ, ମାନେ ଟିକେ ଡ୍ୟାମେଜ୍ ହେଇଗଲା, ସାଇଡ଼୍ ପଟୁ ଟିକେ କଟ୍ ହେଇଯାଇଛି। ବଟ୍ ବାକି ମୁଁ ତାକୁ ନେଇ ଆସିଛି। କିନ୍ତୁ ଯେହେତୁ ଭଲ ଲାଗିଲା, ମୋ ମମି ମନା କରିଥିଲା, ବଟ୍ ମୁଁ ଜିଦି କରିକି ନାଇଁ, ମୁଁ ଏଇଟା ନେବି ନେବି ନେବି, ତ ମୁଁ ଆଣିଛି। ବଟ୍ ସେଇଟା ଟିକେ ଦେଇଛି, ଟେଲରରେ ଦେଇଛି, କେମିତି ଟିକେ କ'ଣ ଆଡ଼ଜଷ୍ଟିଂ କରିକି କରିବାକୁ, ସିଲାଇ କରିବାକୁ, ସିଲାଇ। ତ ସେଇଟା ଆସିଲେ ଆପଣମାନେ ତ ଦେଖିବେ। ରଜ ପାଇଁ ତ ବ୍ଲଗ୍ ହେବ ଆଣ୍ଡ ରଜକୁ ବହୁତ କିଛି ହେବାକୁ ଯାଉଛି ଆମ ଗାଁରେ। ରଜ ଭିଡ଼ିଓ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆପଣମାନଙ୍କ ସହିତ ସେୟାର କରିବାକୁ। So thanks for watching me and advancedly happy Raja to all. Keep loving me, keep watching me.